ଇଣ୍ଡିଆ ଉପରେ ହୋଇଛି କି ଗୁଣିଗାରେଡ଼ି? ଏକାଥରେ 13 କ୍ରିକେଟରଙ୍କ ଚାଲିଛି ଚିକିତ୍ସା। ଧାଡ଼ିରେ ଅଛନ୍ତି ପାଣ୍ଡ୍ୟା, ବୁମରା। ଏମିତି ଲାଗୁଛି ଯେମିତି ଭାରତୀୟ କ୍ରିକେଟ ଟିମ୍ ଆଘାତର ଆଞ୍ଜୁଳାରେ ଚାପି ହୋଇଯାଇଛି। ବିସିସିଆଇର ସେଣ୍ଟର ଅଫ୍ ଏକ୍ସଲେନ୍ସରୁ ଏକ ଏପରି ମେଡିକାଲ ରିପୋର୍ଟ ବାହାରିଛି, ଯାହା ଭାରତୀୟ ଦଳର ଚିନ୍ତା ବଢ଼ାଇବା ସହିତ କ୍ରିକେଟ ପ୍ରଶଂସକଙ୍କ ନିଦ ହଜାଇ ଦେଇଛି କହିଲେ କିଛି ଭୁଲ ହେବନି। ରିପୋର୍ଟ ଅନୁଯାୟୀ କ୍ରିକେଟର 13 ଜଣ ପ୍ରମୁଖ ଖେଳାଳି ଆହତ ହୋଇ ଦଳ ବାହାରେ ଅଛନ୍ତି। ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ ଏହା ଯେ ବିଶ୍ୱସ୍ତରୀୟ ସୁବିଧା ଏବଂ ଉନ୍ନତ ପ୍ରଶିକ୍ଷଣ ସତ୍ତ୍ୱେ ଭାରତୀୟ ଖେଳାଳିମାନେ କାହିଁକି ବାରମ୍ବାର ଆହତ ହେଉଛନ୍ତି? ଏହି 13 ଜଣିଆ ଆହତ ତାଲିକାରେ ଭାରତୀୟ ଦଳର ଦ୍ରୁତ ବୋଲିଂର ମେରୁଦଣ୍ଡ କୁହାଯାଉଥିବା ଜସପ୍ରୀତ ବୁମରା ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ବଡ଼ ନାଁ ସାମିଲ ରହିଛି। ଶ୍ରୀଲଙ୍କା ବିପକ୍ଷ ଆଗାମୀ ଟେଷ୍ଟ ସିରିଜ୍ ପାଇଁ ବୁମରାଙ୍କୁ ପ୍ରଥମେ ଫିଟ୍ ଘୋଷଣା କରାଯାଇଥିଲା ଏବଂ ଚୟନକର୍ତ୍ତାମାନେ ତାଙ୍କୁ ଖେଳାଇବା ପାଇଁ ଯୋଜନା ମଧ୍ୟ କରିଥିଲେ। କିନ୍ତୁ ହଠାତ୍ ସେଣ୍ଟର ଅଫ୍ ଏକ୍ସଲେନ୍ସର ମେଡିକାଲ ଅପଡେଟ୍ ବଦଳିଗଲା ଏବଂ ଜଣାପଡ଼ିଲା ଯେ ବୁମରାଙ୍କ ଆଘାତ ଆଶାଠାରୁ ଅଧିକ ଗମ୍ଭୀର ଅଛି। ଏଭଳି ହଠାତ୍ ପରିବର୍ତ୍ତନ କେବଳ ଦଳର ରଣନୀତିକୁ ଭାଙ୍ଗି ନାହିଁ, ବରଂ ବିସିସିଆଇର ଫିଟନେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଏବଂ ମେଡିକାଲ ସମନ୍ୱୟ ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିସିସିଆଇର ସେଣ୍ଟର ଅଫ୍ ଏକ୍ସଲେନ୍ସ ଏବଂ ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ, ମୁଖ୍ୟ ଚୟନକର୍ତ୍ତା ଅଜିତ ଆଗରକର ଏବଂ ବୋର୍ଡର ଅଧିକାରୀମାନଙ୍କ ମଧ୍ୟରେ ଏକ ଜରୁରୀକାଳୀନ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କେବଳ ବୁମରା କିମ୍ବା ହାର୍ଦ୍ଦିକ ନୁହନ୍ତି, ବରଂ ହର୍ଷିତ ରାଣା, ୱାଶିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡି, ସାଇ ସୁଦର୍ଶନ, ବରୁଣ ଚକ୍ରବର୍ତ୍ତୀ, ଆକାଶଦୀପ, ହିମାଂଶୁ ସିଂ, ଅଶୋକ ଶର୍ମା, ସୁୟାଶ ଶର୍ମା, ୟୁଧବୀର ସିଂ, ରିୟାନ ପରାଗଙ୍କ ଭଳି ଯୁବ ଖେଳାଳିମାନଙ୍କ ଫିଟନେସ୍ ଏବଂ ରିକଭରି ପ୍ରକ୍ରିୟା ମଧ୍ୟ ସଠିକ୍ ଭାବେ ଆକଳନ କରାଯାଇପାରୁନାହିଁ। ଖେଳାଳିମାନଙ୍କୁ ମଇଦାନକୁ ଫେରାଇ ଆଣିବା ପାଇଁ ରିଟର୍ଣ୍ଣ ଟୁ ପ୍ଲେ ସମୟସୀମା ଏବଂ ଖେଳାଳିଙ୍କ ପ୍ରକୃତ ଶାରୀରିକ ସ୍ଥିତି ମଧ୍ୟରେ ରହୁଥିବା ବ୍ୟବଧାନ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଆଗକୁ ଭାରତୀୟ ଦଳକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ସିରିଜ୍ ଖେଳିବାର ଅଛି। ଏଭଳି ପରିସ୍ଥିତିରେ ଯଦି ମେଡିକାଲ ଟିମ୍ ଏବଂ ଫିଟନେସ୍ ସପୋର୍ଟ ଷ୍ଟାଫ୍ଙ୍କ ରିପୋର୍ଟରେ ଏପରି ଅନିଶ୍ଚିତତା ରହେ, ତେବେ ଏହା ଟିମ୍ ଇଣ୍ଡିଆର ବିଶ୍ୱ ବିଜୟୀ ଅଭିଯାନକୁ ବାଧାପ୍ରାପ୍ତ କରିବ। ବୋର୍ଡ ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ବିଜ୍ଞାନ ବିଭାଗକୁ ନେଇ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ମନସ୍ଥ କରିଛି। ଏବେ ଦେଖିବାକୁ ବାକି ରହିଲା, ଏହି 13 ଜଣ ଆହତ ଖେଳାଳି କେବେ ସମ୍ପୂର୍ଣ୍ଣ ଫିଟ୍ ହୋଇ ପଡ଼ିଆକୁ ଫେରୁଛନ୍ତି ଏବଂ ବିସିସିଆଇ ଏହି ଫିଟନେସ୍ ସଙ୍କଟର ମୁକାବିଲା କିପରି କରୁଛି। Bureau report, Kanak digital.